ଆବାସ ଯୋଜନାରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ, ସରକାରଙ୍କୁ ନିନ୍ଦା କଲା ଜିଲ୍ଲା ବିଜେପି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ସ୍ଥଳେ ଆଜି କିନ୍ତୁ ଦେଖିବାକୁ ମିଳିଛି ତାର ନଗ୍ନ ଚିତ୍ର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମର ନୀଳକଣ୍ଠ ସାହୁ, ବୟସ 60, ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସ୍ୱାଭିମାନୀ, କର୍ମଠ, ନିଜ କାମ ନିଜେ କରନ୍ତି। ସେ ବାଉଁଶ କାମ କରି ପେଟ ପାଟଣା କରନ୍ତି। ତାଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନ ସହ ଝାଟିମାଟି କୁଡ଼ିଆରେ ରହନ୍ତି।
ହ୍ୟାଣ୍ଡିକ୍ୟାପ୍ ଲୋକଟା 60 ବର୍ଷ ହେଇଗଲା।
କିଛି ଦିନ ତଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଛି।
ବାଉଁଶ କାମ ବାଉଁଶ ଗୋଟେ ଆଣିକରି ଆରତାର କରି କରି ମୁଁ ବଞ୍ଚୁଛି। ଘର ନାହିଁ, ଦ୍ୱାର ନାହିଁ, ବିକିବା ଲୋକ ନାହିଁ। ଘରରେ ଏବେ ଲକଡାଉନ୍ ହେଇଗଲେ ହାଟ ପଟରେ କିଏ ନେବା ଲୋକ ନାହିଁ। ଯାହା ଘରେ ଆସିକରି ଦିନ ସାରା 50 40 ଟଙ୍କା ମିଳିଲେ ତ ଚଳୁଛି, ନହେଲେ ନାହିଁ। ବାପ ପୁଅ ଅଛୁ, ଆଉ 10 କିଲୋ ଚାଉଳ ମିଳୁଛି।
ଆପଣଙ୍କୁ ମାନେ ଘର ନାହିଁ, ଘର ଉପରେ କେବେ କାହାକୁ ଅଭିଯୋଗ କରିଥିଲେ କି?
ହଁ, ଆପଣ ତ ଲେଖିକରି କେତେ ଥର ନେଇଛନ୍ତି, ଦେଖିକରି ଆଧାର କାର୍ଡ଼ ନେଲେ, ଏ ଫଟୋ ନେଇକରି ସବୁ କରିଛନ୍ତି। ତମ ନାଁରେ ଆସୁ, ଘର ଆସୁ ବୋଲି କହିଲେ। ଆଜିକି ବର୍ଷେ ଦେଢ଼ ବର୍ଷ ହେଇଗଲା, ସେ ଘର ଆଜି ଘର ମୁଁ ପାଇନାହିଁ। ମୋ ନାଁ ଅଛି ନା ନାହିଁ ମୁଁ ଜାଣିନାହିଁ।
କୋଉଠି ଅଭିଯୋଗ କରିଥିଲେ?
ଆମର ଏ ଗ୍ରାମ ସେବକ ପିଏ ଆସିକରି ତ ନେଲେ ଆମକୁ। ସେ ପିଏ ନେବାରୁ ଅଛି ତ କେବେ ଆଇବେ ଘର। ମୁଁ କ'ଣ ଜାଣିଛି କି ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକଟା ଚାଲିପାରିବି କି? ମୋ ଘରେ ଯେଉଁଟା ଆଇଲେ, ଆପଣ ଆସିଛନ୍ତି, ଦେଖିଲେ ମୋର ଅବସ୍ଥାକୁ, ଯାହା କରିବେ। ଆମର ସରକାର ଯାହା ଦେଉଛନ୍ତି କି ନ ଦେବେ, ମୁଁ 60 ବର୍ଷ ହେଇଗଲା କାମ କରି କରି ମୋ ଦିନ ସରିଯିବ।
ସରକାରକୁ କ'ଣ ଅନୁରୋଧ କରିବେ ଆପଣ?
ସରକାର କ'ଣ ମୋର ସୁବିଧା ଟିକେ ପାଇବି ବୋଲିକରି ବସିକରି ପାଣି ମାଠିଆ ଗୋଟେ ଆଣିଦେବା ଲୋକ ଗୋଟେ ଆଣିଦେବେ, ମୁଁ ରନ୍ଧା ବସା କରି ରୋଷେଇବାସ କରି ଖାଉଛି। ଆଉ ଯଦି ନ କଲି ଉପାସ ଶୋଇଦେଉଛି। ସେମିତିରେ ମୁଁ ବାପା ପୁଅ ରହିଛୁ। ପେନସନ୍ ମିଳୁଛି, 700 ଟଙ୍କା ପାଉଛି। 700 ଟଙ୍କାରେ କ'ଣ ମାସ କାଳ ବଞ୍ଚିବି କି? 5 କିଲୋ ଚାଉଳକୁ ଜଣ ପିଛା ମାସ କାଳ ବଞ୍ଚିବି କି? ସେ ଦେଇକି ଅନ୍ନପୂର୍ଣ୍ଣା ଗୋଟେ 35 କିଲୋ ଚାଉଳ ଚାଉଳ ଗୋଟେ କର, ଆମ ସୁବିଧା ସୁଯୋଗ ଗୋଟେ କର, ଘର ଦ୍ୱାର କ'ଣ ମିଳୁ। ଚାଳ କୁଡ଼ିଆ ରହିକରି ଭଙ୍ଗା କୁଡ଼ିଆ ଦେଖିଛ ପଳାବେ, ସେମିତି ମୁଁ ରହୁଛି।
ତାଙ୍କ ଦୁଃଖ କହିଲେ ନ ସରେ। ସାହି ପଡ଼ିଶା ପାଣି ଆଣିଲେ ସେ ରୋଷେଇ କରନ୍ତି।
ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଅକର୍ମଣ୍ୟ, ତାଙ୍କର ଗୋଡ଼ ହାତ ଚାଲେ ନାହିଁ।
ବହୁ ଅସୁବିଧାରେ ଚଳନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
ସେ ବାଉଁଶର କୌଳିକ ବୃତ୍ତି କରି ତାଙ୍କ ଜୀବନ ଭରଣ ପୋଷଣ କରନ୍ତି।
ବହୁବାର ସରକାରୀ କର୍ମଚାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ବର୍ତ୍ତମାନ ଯୋଉ କରୋନା ମହାମାରୀରେ ଲକଡାଉନ ହେଇଗଲା, ତା ଫଳରେ ତାଙ୍କର ମାର୍କେଟିଂ ଫେସିଲିଟିଟା ବନ୍ଦ ହେଇଗଲା। ସେ ବହୁତ କଷ୍ଟରେ ଜୀବନଯାପନ କରନ୍ତି।
ଅନୁରୂପ ଭାବେ ଏ ନେଇ ତୀବ୍ର ନିନ୍ଦା କରି ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ।
ଜଣେ ଗରିବ ଲୋକ, ତାଙ୍କର ମାତ୍ର 10 କେଜି ଚାଉଳ ମିଳୁଛି। ସରକାରଙ୍କର ନିୟମ ଅନୁସାରେ ସେ ଅନ୍ତର୍ଦୟ ଅନ୍ନ ଯୋଜନାରେ ହିତାଧିକାରୀ ହେବା କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଏଥିରେ ଅନୁମେୟ ହେଉଛି ଯେ କେବଳ ତାଙ୍କରି ସରକାରରେ ଯେଉଁମାନେ ସାହୁକାରମାନେ ଅଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ହିଁ ସେ ସୁବିଧା ଉପଭୋଗ କରିବେ। କିନ୍ତୁ ଗରିବ ଲୋକ ଯାହା ତାଙ୍କର ଘର ଖଣ୍ଡେ ନାହିଁ, ତାଙ୍କର ସହଧର୍ମୀ କିଛି ଦିନ ତଳେ ଇହଧାମ ଚାଲିଗଲେ, ବଡ଼ ଦୁଃଖ କଷ୍ଟରେ ତାଙ୍କୁ ରହୁଛନ୍ତି। ଆମେ ଆଜି ତାଙ୍କ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଯାଉ ଆଉ ଅନ୍ତର୍ଦୟ ଅନ୍ନ ଯୋଜନାରେ ତାଙ୍କ 35 କେଜି ଚାଉଳର ଗୋଟେ କାର୍ଡ଼ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରୁଛୁ।
ନବରଙ୍ଗପୁର ଜିଲ୍ଲାରୁ ବିଶ୍ୱଜିତ ହିଆଲଙ୍କ ରିପୋର୍ଟ, SSTV Odia 24।